ଲୋକ ନାହାନ୍ତି ଆଉ ଗାଁ ପୁଅ ହିସାବରେ ଗାଁ ଲୋକଙ୍କୁ ନେଇକି ରାଲି କରୁଥିଲେ। ଦୋକନ୍ଦା ଗାଁ ହେଉଛି ଗୋଟେ ଏକତା ଗାଁ। ମୁଁ ଦୋକନ୍ଦା ଗାଁର ସମସ୍ତଙ୍କୁ ପରିବାର ପିଛା ଜାଣିଛି ଏବଂ ସମସ୍ତଙ୍କ ଆଶୀର୍ବାଦ ବି ନେଇଛି। ହଁ, ଗାଁର ପୁଅଟେ ଉପରେ ଆଟାକ୍ ହେଇଛି ଆଜି। ଦୋକନ୍ଦା ହଉ, ଆଜି ମୋ ନିଜ ଗାଁ ହଉ କି ମୋ ନିଜ ପଞ୍ଚାୟତ ହଉ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ତା ପାଇଁ ନ୍ୟାୟ ପାଇଁ ଲଢ଼ିବାର ଆବଶ୍ୟକତା ଅଛି। ଏଇ ତ ଭାଇଚାରା। ଦଳଗତ ନିର୍ବିଶେଷରେ ଗୋଟେ ଭାଇ ପାଇଁ ଏକାଠି ହେଲେ। କିନ୍ତୁ ଦୋକନ୍ଦା ଗାଁର ଗ୍ରାମବାସୀମାନଙ୍କର ଯେଉଁ ଆତ୍ମୀୟତା ତାଙ୍କ ଭାଇ ପାଇଁ ଥିଲା, ଯେଉଁଥିପାଇଁ ସେମାନେ ଘରୁ ଦାଣ୍ଡକୁ ଗୋଡ଼ କାଢ଼ିଲେ ନ୍ୟାୟ ପାଇଁ, ତାକୁ ନେଇକି ପଲିଟିସାଇଜ୍ କରିବା କଥା ନୁହେଁ। ତାକୁ ନେଇକି ବିଲକୁଲ ପଲିଟିସାଇଜ୍ କରିବା କଥା ନୁହେଁ। ବାକି ରହିଲା ମୋ କଥା, ପିଲାଟି ଉପରେ ଆକ୍ରମଣ ହେଇଛି, ସିଏ ଅପରାଧୀ ହଉ ଅପରାଧୀ ନ ହଉ, ତା ନାଁରେ କେସ୍ ଥାଉ ତା ନାଁରେ କେସ୍ ନଥାଉ, ମୋର ନୈତିକତା ଅଛି, ମୁଁ ଯାଇକି ତାକୁ ଦେଖିବି। ଏବଂ ମୁଁ ଯାଇକି ଦେଖିବାରେ ମୋର କେଉଁଠି ସମସ୍ୟା ହେଇନି। କିନ୍ତୁ ଜଣେ ଗୋଡ଼ ତାର କଟା ହେଇଛି, ଜଣେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାର ଦୁଇଟି ହାତର ଅବସ୍ଥା ଭଲ ନାହିଁ, ମୁଁ ଯାଇକି ଦେଖିକି ତା ସାଙ୍ଗରେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପକେଇବି, ଇଏ ହେଉଛି କ'ଣ ଗାଁ ପୁଅର କାମ? ଇଏ ହେଉଛି ଗାଁ ପୁଅର କାମ? ଇଏ ହେଉଛି ଏ ବିଜୁ ଜନତା ଦଳ, କଂଗ୍ରେସ ଦଳର ନେତାମାନଙ୍କର କାମ? ଗାଁ ପୁଅ ବୋଲି ପଡ଼ିଛି ହସ୍ପିଟାଲରେ, ତା ସାଙ୍ଗରେ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଆଖି ଖୋଲି ପାରୁନି, ତା ସାଙ୍ଗରେ ଫଟୋ ଉଠିଆ ହେଉଛି ଆଜ୍ଞା। ଯେଉଁ ଗାଁ ପୁଅ କଥା କହିକି ରମାବାବୁ ଯାଇଥିଲେ କାଲି ଲୋକଙ୍କୁ ନେଇକି, ସେ ଯେଉଁ ଅବସ୍ଥାରେ ଅଛି ମୁଁ ଦେଖିକି ଆସିଛି। ଗାଁ ପୁଅ ହିସାବରେ ତାକୁ ଲକ୍ଷେ ଟଙ୍କା ଦେଇକି ଆସିଲେନି କି ହଇରାଣ ଅବସ୍ଥାରେ ଅଛି। ଅଯଥା ରାଜନୀତି କରନ୍ତୁନି। କଣାସ ହେଉଛି, କଣାସକୁ ବହୁତ କଷ୍ଟରେ ଆଜ୍ଞା ସମସ୍ତଙ୍କୁ ଏକାଠି କରିଛୁ। ସତ୍ୟବାଦୀ କଣାସକୁ ଶାନ୍ତିର ବାର୍ତ୍ତା ଦେଇଛୁ, ସମସ୍ତଙ୍କୁ ଏକାଠି କରିଛୁ। ମୁଁ ଆଜ୍ଞା ହାତ ଯୋଡ଼ି କହୁଛି, ମୋର ଅଭିଜ୍ଞତା ବେଶୀ ନାହିଁ, ମାତ୍ର 2 ବର୍ଷର ବିଧାୟକ ମୁଁ। ମୁଁ ଏତେ ମିଛ କହିପାରିବିନି, ଏତେ ମିଛ କହିପାରିବିନି। କିନ୍ତୁ ସତ୍ୟବାଦୀ କଣାସ ଲୋକଙ୍କ ମନରେ ବିଷ ବୋଳନ୍ତୁନି। ମୋ ପାଖରେ ଏଠି ପୁରା କମ୍ପ୍ଲିଟ୍ ଚିଠା ଅଛି ଆଜ୍ଞା, କେଉଁ କେଉଁ ମସିହାରେ କେତେ କେସ୍ ହେଇଥିଲା ଆର ସମ୍ପୂର୍ଣ୍ଣ ଚିଠା ଅଛି, ଦେଖିବେ। ଇଏ ଗୋଟେ ସତ୍ୟବାଦୀରେ ଆପଣଙ୍କର 2015ରୁ 2095ରୁ, ଆଗରୁ ସେତେବେଳେ ବଳଙ୍ଗା ଥାନା ସେପଟେ ଥିଲା, ଅଲଗା କିଛି ଏରିଆ ବି ତା ଦେହରେ ଆଡ଼୍ ଥିଲା। ଇଏ ବର୍ତ୍ତମାନ ଆମ ପାଖରେ ରେକର୍ଡ଼ ଅଛି ଯାହା ଆପଣ 2005ରୁ ବର୍ତ୍ତମାନ 2005ରୁ 2024 ଭିତରେ 25ଟା ମର୍ଡ଼ର କେସ୍ ଆଜ୍ଞା ହେଇଛି 24 ଭିତରେ। ଗଡ଼ିଶାଗଦା ଥାନାରେ 2005ରୁ 2024 ଭିତରେ ଯାହା ଆପଣ ଡେଟା ଅଛି, 15ଟା ମର୍ଡ଼ର କେସ୍ ଆଜ୍ଞା ହେଇଛି। ସେତେବେଳେ ତ ଓମ୍ ପ୍ରକାଶ ମିଶ୍ର ବିଧାୟକ ନଥିଲେ, ସେତେବେଳେ ତ ସମ୍ବିତ ପାତ୍ର ଏମ୍ପି ନଥିଲେ। କେତେ ଉତ୍ତରଦାୟୀ ଆପଣମାନେ ନେଇଥିଲେ? କେତେ ଉତ୍ତରଦାୟିତ୍ୱ ନେଇଥିଲେ? ପିଲା ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା। ଇଏ କୌଣସି ଆମର ମାଟି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଅଯଥା ସେମାନଙ୍କୁ ଅଞ୍ଚଳବାସୀଙ୍କୁ ମୋ ମନ ଭିତରେ ବିଷ ବୁଣିବାର କିଛି ଆବଶ୍ୟକତା ନାହିଁ। ମୁଁ ଅନୁରୋଧ କରିବି, ଆମର କଣାସ, ଆମର ସତ୍ୟବାଦୀ, ଇଏ ଗୋଟେ ଶାନ୍ତିର ମାର୍ଗରେ ଚାଲିଛି। ଜଣେ ପୂର୍ବତନ ବିଧାୟକ 10 ବର୍ଷ ଥିଲେ, ଏଇ ତ ତାଙ୍କ ପଟ୍ଟନାୟକର ତିନି ତିନିଟା ମର୍ଡ଼ର କେସ୍ ହେଲା, ଯେତେବେଳେ ସତ୍ୟବାଦୀ ନାହିଁ ଓଡ଼ିଶା ଥରିଗଲା। କାହିଁ ଦିନେ ତ ପରୀ ହତ୍ୟାକାଣ୍ଡ ବିଷୟରେ ପୂର୍ବତନ ବିଧାୟକ 10 ବର୍ଷ ଭିତରେ କହିଲେନି? ପରିଟା ମରିଗଲା, ତା ପାଇଁ ତ ନ୍ୟାୟ ପାଇଁ କେତେବେଳେ ଆସିଲେନି? ଏଇଠି ପୁରୀ ଜିଲ୍ଲାରେ ବେବିନା କଥା ତ ଥିଲା, ଏଇଠି ପୁରୀ ଜିଲ୍ଲାରେ ତ ଇତିଶ୍ରୀ କଥା ବି ଥିଲା। ଏଇଠି ପୁରୀ ଜିଲ୍ଲାରେ ବିଜେଡ଼ି ସରକାର ସମୟରେ ପୁରୀରେ ବଡ଼ଦାଣ୍ଡରେ ପୂର୍ବତନ ବିଧାୟକ ଆମର ବିଜେଡ଼ିର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଉପରେ ଗୁଳିମାଡ଼ ହେଲା, କୋଉଠି ଥିଲେ ସେତେବେଳେ? ଗୋଟେ ଭାଇଚାରାର ସମ୍ପର୍କରେ ବିଷ ବୁଣିବାଟା ଠିକ୍ ନୁହେଁ। ଆମେ ସମସ୍ତେ ଏ କଥାକୁ ଆମେ ସମ୍ମାନ ଦେବାର ଅଛି, ଲୋକଙ୍କ ଭିତରେ ଶାନ୍ତି ଆଣିବାର ଅଛି। ନବ ଦାସର କଥା ତ ଆପଣମାନେ ବି ଜାଣିଛନ୍ତି। ବର୍ତ୍ତମାନ ଏବେ ପ୍ରଶାସନ ତା ଦାୟିତ୍ୱର ସହିତ ଏ କରିଛି। ଏସ୍ପିଙ୍କର ଏସ୍ପି ସ୍ୱତନ୍ତ୍ର ଭାବେ ତିନି ତିନୋଟି ସ୍ପେଶାଲ ସ୍କ୍ୱାଡ୍ କରିଛନ୍ତି। କାହାକୁ ସମର୍ଥନ ନାହିଁ। ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଆଜ୍ଞା, କେଉଁଠି ଗାଁରେ ଯାଉଛୁ, ବିଭିନ୍ନ ପ୍ରକାର ଲୋକ ଦେଖାହେବେ, ଫଟୋ ଉଠେଇବେ, କେଉଁଠି ଅଷ୍ଟପହରୀ ଅଛି, କେଉଁଠି ଯଜ୍ଞ ଅଛି, କାହାର ବାହାଘର ଅଛି, ବ୍ରତଘର ଅଛି, ତା ଦେହରେ ନାହିଁ କଥା। କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ, ଯଥାଶୀଘ୍ର ସମସ୍ତ ଆରୋପୀଙ୍କୁ ଆରେଷ୍ଟ କରାଯାଉ।
ଆପଣ ମଧ୍ୟ ଦାବି ରଖିବେ?
ତିନୋଟି ସ୍କ୍ୱାଡ୍ ତିଆରି କରାଯାଇଛି। ମୁଁ ବି 2 ଦିନ କାଳ ପୁରୀରେ ଥିଲି, ଏସ୍ପିଙ୍କ ସାଙ୍ଗରେ କଣ୍ଟିନ୍ୟୁ ଯୋଗାଯୋଗ କରିଛି। ତିନୋଟି ସ୍କ୍ୱାଡ୍ କରାଯାଇଛି, ସ୍ପେଶାଲ ସ୍କ୍ୱାଡ୍ କରାଯାଇଛି ଏବଂ ବିଭିନ୍ନ ଜାଗାରେ ରେଡ୍ ବି କରାଯାଇଛି। କୌଣସି ଦୋଷୀଙ୍କୁ କ୍ଷମା କରାଯିବ ନାହିଁ। କେବଳ ଏ ମର୍ଡର କେସ୍ ନୁହେଁ, ଏ ଆକ୍ରମଣ କେସ୍ ନୁହେଁ, ଇଏ ତ ବହୁତ ସାଂଘାତିକ। କଣାସରେ ଯେଉଁ ଘଟଣାଟି ଘଟିଲା ଅତି ସାଂଘାତିକ କଥା। ଆମେ ବି ତାକୁ ନିନ୍ଦା କରୁଛୁ, ଅତିମାତ୍ରା ନିନ୍ଦା କରୁଛୁ। ଏଭଳି ଘଟଣା ଗୋଟେ ମାନବିକତା ଥିବା ଲୋକ କେବେ କରିବେନି। ଯାହା ଭିତରେ ଟିକିଏ ମାନବିକତା ଥିବ, ସେ ଗୋଟେ ଲୋକର ଛାତି ଉପରେ ବୁଲେଟ ଚଢ଼େଇକି ଯିବ? କେବେ ନାହିଁ। ଏସ୍ପିଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଜାଗା ରେଡ୍ ଚାଲିଛି। ବହୁତ ଶୀଘ୍ର ଆପଣମାନେ ଖବର ପାଇବେ, ଦୋଷୀ ଜେଲ୍ ଭିତରେ ରହିବ ଏବଂ ଆଇନ ତା ବାଟରେ ଯିବ, ଏ କଥାରେ କୌଣସି ଦୁଇ ମତ ନାହିଁ। 10 ବର୍ଷ ଭିତରେ, ବିଗତ 10 ବର୍ଷ ଭିତରେ ପୂର୍ବତନ ବିଧାୟକ ଥିଲେ, କଣାସଠୁ ଆରମ୍ଭ କରି ସତ୍ୟବାଦୀ ଦୁର୍ନୀତିଖୋର ହେଇଯାଇଥିଲେ। ଅଫିସର ମାନେ ଯେତେବେଳେ 12%, 14% ପିସି ନେଉଥିଲେ, ଦୋଷାରୋପ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି ପୂର୍ବତନ ବିଧାୟକଙ୍କୁ ଟିକେ ତାଙ୍କ ସରପଞ୍ଚ ନୋମିନି ଚେୟାରମ୍ୟାନକୁ ପଚାରିବେ, ବ୍ଲକରେ ପିସି ଅଛି ନା ନାହିଁ। ମିଥ୍ୟା ଆରୋପ କରନି, ମିଛୁଆ ହୁଅନି। ଓମ୍ ପ୍ରକାଶ ମିଶ୍ର କ'ଣ ସତ୍ୟବାଦୀ କଣାସ ଲୋକ ଜାଣିଛନ୍ତି, ସରକାରୀ ଅଫିସର ମାନେ ଜାଣିଛନ୍ତି। 10 ବର୍ଷ ଭିତରେ ଆପଣ ଗଡ଼ସାନପୁଟ ପଞ୍ଚାୟତରେ 50 ଫୁଟ ଖୋଳିଦେଲେ ଆପଣଙ୍କର ଲୋକମାନେ। ଆପଣ ଏବେ ଯାଆନ୍ତୁ ଦେଖିବେ, ମିଡ଼ିଆ ବନ୍ଧୁମାନେ ଯାଆନ୍ତୁ ଦେଖିବେ, ଇନକ୍ୱାରି ରିପୋର୍ଟ ନେବେ। ଆମେ ଆସିଲା ପରେ ତାକୁ ବନ୍ଦ କରିଛୁ, ତହସିଲଦାରଙ୍କୁ ଆଲର୍ଟ କରିଛୁ, ମାଇନିଂ ଡିପାର୍ଟମେଣ୍ଟକୁ ରେଡ୍ କରେଇଛୁ। ଗାଡ଼ି ଘୋଡ଼ାଠୁ ଆରମ୍ଭ କରି 10 ଥର ତାଙ୍କର ବାଜେୟାପ୍ତି ହେଇଛି। ମୋ ପାଖକୁ ବି ଆସିଛନ୍ତି ଲୋକ ଆଜ୍ଞା, ଆପଣଙ୍କ ଦଳର ଲୋକ ବି ଆସିଛନ୍ତି ମୋ ପାଖକୁ। ଆଜ୍ଞା, ପୋଲିସ ରେଡ୍ କରୁଛି, ଆଜ୍ଞା ଟିକେ ଆମକୁ ଅନୁମତି ଦିଅନ୍ତୁ, ଆମେ ଟିକେ ପଥର କାଟିବୁ। ଆପଣଙ୍କ ଦଳର ଲୋକ ଆଜ୍ଞା। ରୋକଠୋକ ମନା କରିଛି, କାହାକୁ ସରକାରୀ ଲଘୁ ଖଣିଜ ଖଣିରେ ହାତ ମାରିବା ପାଇଁ ଦିଆଯିବନି। ପଚାରନ୍ତୁ ଯାଇକି ଗଡ଼ସାନପୁର ପଞ୍ଚାୟତରେ କେଉଁ ଖଣି ଚାଲିଛି। ତେଣୁ ସେମିତି କରନ୍ତୁ ଆଜ୍ଞା। ଯେଉଁମାନଙ୍କର ପଇସା ନାହିଁ, ଅଭାବ ଅଛି, ସେମାନେ ଏଇ କାମ କରନ୍ତି। ଭଗବାନ ମୋତେ ଆଜ୍ଞା ବହୁତ ଭଲରେ ରଖିଛନ୍ତି, ବହୁତ ଭଲରେ ଆଜ୍ଞା ରଖିଛନ୍ତି। ତେଣୁକରି ଏ ମିଛୁଆ ରାଧୁଆ ଗପ ଗପିକି ଲୋକଙ୍କୁ ଭ୍ରାନ୍ତ ଧାରା ଭିତରେ ପୁରାନ୍ତୁ ନାହିଁ। ମୁଁ ଆପଣମାନଙ୍କ ଆଗରେ କହୁଛି, ଆଜି ହୃଦୟରୁ କହୁଛି, ପ୍ରଭୁ ଗୋପାଳଜୀ ଅଛନ୍ତି, ପ୍ରଭୁ ଗୋପାଳଜୀଙ୍କୁ ସାକ୍ଷୀ ରଖି କହୁଛି, କୌଣସି ଦୋଷୀଙ୍କ ପାଇଁ କାହା ମନରେ ଟିକିଏ ମମତା ରହିନାହିଁ। ଦୋଷୀ ଦଣ୍ଡ ପାଇବେ, ଆଇନ ତା ବାଟରେ ଯିବ ଏବଂ ସମସ୍ତଙ୍କୁ ଖୋଜି ଖୋଜି ଆରେଷ୍ଟ କରାଯିବ। କୌଣସି ଗୋଟିଏ ଲୋକକୁ ଛଡ଼ା ହେବନି। ଆଉ ଯଦି ଏମାନେ ନ ମିଳନ୍ତି ଏବଂ ଫେରାର ହେଇକି କଣ୍ଟିନ୍ୟୁ ରହନ୍ତି, ତାହେଲେ ଏ ନିଷ୍ପତ୍ତି ବି ନିଆଯାଇଛି, ତାଙ୍କ ଘରେ ବୁଲଡୋଜର ଚାଲିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି, ଘର ତଡ଼ା ହବ। ମୁଁ ଆଜି ଖାଲି ଆପଣ ମାଧ୍ୟମରେ କହୁନି, ଏ ଦୃଢ଼ତାର ସହିତ କହୁଛି। ଦୋକନ୍ଦାରେ ପ୍ରତ୍ୟେକ ପରିବାର ମୋ ପାଇଁ କାନ୍ଦିଛନ୍ତି ଗଲା ନିର୍ବାଚନରେ। ପ୍ରତ୍ୟେକ ପରିବାର ଲୋକ ମୋତେ ସମର୍ଥନ ଦେଇଛନ୍ତି। ଦୋକନ୍ଦା ଗାଁରୁ ପ୍ରତି ପରିବାରରୁ ମୁଁ ଭୋଟ ପାଇଛି। ଦୋକନ୍ଦା ଗାଁ ହେଉଛି ମୋ ପାଇଁ ଗୋଟେ ସମ୍ମାନସ୍ପଦ ଗାଁ। ତେଣୁକରି ମୁଁ କେବେ ବି ତାଙ୍କ ପୁଅ ପାଇଁ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ କେବେ ବି ହେବା ପାଇଁ ଦେବି ନାହିଁ। ବହୁତ ବହୁତ ଧନ୍ୟବାଦ।